ସାଲାଡ କାଟିଦେଲି, ଆଉ କିଛି କାମ ଅଛି ନା ମୁଁ ଫ୍ରି?
ସାଲାଡ ସିନା କାଟିଦେଲ, କିନ୍ତୁ ଡାଇନିଂ ଉପରେ ରଖିବ କିଏ? ଯାଅ, ଡାଇନିଂ ଉପରେ ରଖିଦିଅ। ଏମିତି ଚାହିଁଛ କ'ଣ ବଡ଼ ବାପା?
ନା, ନାଇଁ, ସେ ତ ରଖିବା କଥା ଭାବୁଥିଲି ଆଉ ଯାଉଛି।
ଆଡ଼ି ଆଣ୍ଟି, ତମ ଅଟା ଚକଟା ସରିଲା?
ଚକଡୁଛି ମୁଁ।
ଆଡ଼ି ଆଣ୍ଟି, ଇଏ କ'ଣ ହଉଛି?
ମୋ ଦ୍ୱାରା ଏସବୁ କିଛି ବି ହବନି। କେବେ କେବେ ଲିକ୍ୱିଡ ହେଇଯାଉଛି ତ କେବେ ସଲିଡ୍ ହେଇଯାଉଛି, କେବେ ସଲିଡ୍ ହେଇଯାଉଛି ତ କେବେ ଲିକ୍ୱିଡ ହେଇଯାଉଛି। ମତେ ଆସିବନି ଏସବୁ କାମ।
ତମେ ତ ଆମେରିକାରୁ ଆସିଲା ଭଳିଆ କଥାବାର୍ତ୍ତା କରୁଛ।
ଅନେଷ୍ଟଲି କହୁଛି ଅପରାଜିତା, ମତେ ସ୍ୟାଣ୍ଡୱିଚ ଆସେ, ଏଇ ରୋଟି ବିଲକୁଲ ବି ମତେ ଆସେନି।
ଆହା, ରହିବ ଓଡ଼ିଶାରେ, ଖାଇବ ବିଦେଶୀ ଖାଦ୍ୟ। ତମେ ତ ମେଡ୍ ଇନ୍ ସିଏଡିକା ନା? ଭଲ ଦଶା ଅଛି ତ ଦେଶୀ ଖାଦ୍ୟ ରାନ୍ଧିବା ଶିଖ ଆଉ ଖାଇବା ଶିଖ, ନହେଲେ ବିପି ଆଉ ଡାଇବେଟିସ୍ରେ 40 ନଥିବ, ଖେଳ ଖତମ ହେଇଯିବ।
ମତେ ଖାଇବା ବନେଇ ଆସୁନି ତ ଆସୁନି। What can I do? ତା ବୋଲି ତୁ ମତେ ଏତେ ଲେକ୍ଚର ଦବୁ କ'ଣ ପାଇଁ?
ହଉ, ତମେ ଉଠ, ଅଟା ମୁଁ ଚକଟୁଛି। ଶୁଣ, ସେ ବାଉଲଟା ଦେଲ।
ମୁଁ ଏଠୁ ଯିବି ନା ତୁ ମତେ ପୁଣି ଅଟା ଚକଟେଇବୁ ଅପରାଜିତା? ଆକ୍ଚୁଆଲି ଚିପକୁ ଚିପକୁ ଲାଗୁଛି।
ନା, ତମର ଅଟା ଚକଟିବା ଦରକାର ନାହିଁ। ତମେ ଯଦି ଅଟା ଚକଟିବ ନା, ଘର ଲୋକ ଆଜି ଖାଇ ନପାରି ପୁରା ଉପବାସ ରହିବେ।
ହଁ, ମୁଁ ତ ନିକମା, ମତେ କିଛି ବି ଆସୁନି।
ହଁ, କିନ୍ତୁ ମୁଁ ନିକମା ନୁହେଁ। ମୁଁ ଯାଇ କେତେ କଷ୍ଟ କରି ସାଲାଡ ଫାଲାଡ ସବୁ ରଖିକି ଆସିଲା ନା। ଆଚ୍ଛା, ମୋତେ ଅପରାଜିତା କହ, ମୁଁ ଏବେ ଫ୍ରି ତ? ଫ୍ରି ହେଇକି ବି କ'ଣ ଫାଇଦା? ଫ୍ରି ହେଲେ ତ ସେଠି ସେ ଦେଖୁଥିବେ ବିଷ୍ଣୁ ଭଗବାନ, ଜମା କ୍ଷମା କରିବେନି। ଚାଲ, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ନହେଲେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଉଛି।
ନାଇଁ, ଥାଉ, ତମର ଡାଇନିଂରେ ଖାଇବା ବାଢ଼ିବା ଦରକାର ନାହିଁ। ମୁଁ ଡାଇନିଂରେ ଖାଇବା ବାଢ଼ି ସାରିଲା ପରେ ତମକୁ ଖାଇବା ପାଇଁ ଡାକିଦେବି।
Okay.
ତମେ କୁଆଡ଼େ ଯାଅନି, ମୁଁ କେମିତି ଅଟା ଚକୁଟୁଛି ସେଇଟା ଭଲସେ ଦେଖ ଆଉ ଶିଖିଯାଅ, କାହିଁକି ନା କାଲିଠୁ ମୁଁ ତମକୁ ଅଟା ଚକଟା ଆଉ ଶିଖେଇବିନି।
ଚିପକୁ ଚିପକୁ ଲାଗୁଛି, ହାତଟା ଟିକେ ଧୋଇ ଆସୁଛି।
ତମକୁ କହିଲି ପରା, ଦେଖ।
ଓ ମାଇ ଡେଭିଲ୍, ସରି, ମୁଁ ଭୁଲି ଯାଇଥିଲି। ଠିକ ଅଛି, ତୁ ଚକଟ, ମୁଁ ଦେଖୁଛି। ହଁ।
ଭାଇ, ପାହାଚ ପାହାଚ ପାହାଚ। ଆଉ ଗୋଟେ ଅଛି।
मरना।
ଅଛି ଗୋଟେ।
କେ ଶିବା ଜାନା କା
ଓ, ଏଇ ମସ୍ତି ପାଇଁ ତାହେଲେ ଦି ଭାଇ ଯାକ ବାହାରକୁ ଯାଇଥିଲ ନାଇଁ? ଦି ଜଣ ଯାକ ପିଇ ଦେଇକି ଆସିଛ ନା? ହଁ।
ହଁ, ପିଇଛୁ, ମଦ ପିଇନୁ, ଭୋଳା ବାବା ପ୍ରସାଦ ପିଇଛୁ, ଭୋଳା ବାବା।
ଏ ଭାଇ ଭାଇ
ଭାଇ ଭାଇ।
ବିଦ୍ୟାରାଣୀ ଭାଉଜ, ମୁଁ ପିଇନି, ଇଏ ଡକ୍ ଡକ୍ କରି 2 ଗ୍ଲାସ୍ ପିଇ ଯାଇଛି।
ହଁ, ମୁଁ ପିଇବି, ଡରଛି ନା କଣ କାହାକୁ? ମୁଁ ବୁଝିପାରୁନି। ତୁ ବି କାହାକୁ ଡରିବୁନି। ଏ କାହା? ଏ ମୋ ଘର ବା, ବାପା ଘର ହେଇଛି ନା କଣ? ଆଜି ମୁଁ ବହୁତ ଖୁସି ଅଛି, ହେଲା। ମୁଁ ପିଇବି, ପେଟ ପୁରା ଖାଇଆ, ବିନ୍ଦାସ ଶୋୟା। ଏଇ କହିବୁ ମୋ ରୁମକୁ ଖାଇବା ପଠେଇଦେବେ, ହେଲା। ଚାଲେ, ମତେ ମୋ ରୁମକୁ ନେଇକି ଚାଲ। ରୁମ୍ କାଇଁ?
ହଉ ଚାଲ।
ଠିଆ ହୁଅ ବଣ୍ଟି, ତମେ ତମ ରୁମକୁ ଯାଅ, ୟାଙ୍କ କଥା ମୁଁ ବୁଝୁଛି।
ହଉ।
ମଣ୍ଟି, କୁଆଡ଼େ ଯାଉଛୁ? ହାଁ, ଡରୁଆ ଛେରଖୁରାଟା ହେଇଛୁ ନା କଣ? ମୁଁ ବୁଝିପାରୁନି। କିଛି କାହାକୁ ଡରିବା ଦରକାର ନାହିଁ। ସିଏ କଣ ମତେ ଦେଖିବ? ଆଜି ମୁଁ ତାକୁ ଦେଖି। ଗଲା କୁଆଡ଼େ? କୁଆଡ଼େ ଗଲା?
ହଁ, ଏତେ ଦେଖିଲେ ଗଲା। ଓ, ଖୁସିରେ ତାହେଲେ ନିଶା ପିଆ ହଉଛି ନାଇଁ? ତମେ ବୋଧେ ଭୁଲି ଗଲଣି ଏ ଘରକୁ ନିଶା ପିଇବା ମନା।
ହଁ, ଭୁଲି ଗଲିଣି। ମନେ ପକେଇବାକୁ ତୁ କିଏ ଭାଇ?
ମୁଁ କିଏ ସେ କଥା ତମେ ପଛରେ ଜାଣିବ, କିନ୍ତୁ ଭବିଷ୍ୟତରେ କେବେ ନିଶା ପିଇକି ଏ ଘରକୁ ଆସିବ ତ ତାହେଲେ।
ଆସିଲେ ତୁ କଣ୍ଟା କରି ପକେଇବୁ କହିଲୁ। ମୁଁ ପିଇବି, ଅଲବତ ପିଇବି, ମସ୍ତ ହେଇକି ପିଇବି। ମୋ ଘର ଲୋକ ମିଳିବା ଖୁସିରେ ଯାହା ଇଚ୍ଛା ହବ ସେୟା କରିବି।
ତମ ଇଚ୍ଛା ଯାହା ତମେ ଯଦି ସେୟା କରିବ, ତାହେଲେ ମୋର ଇଚ୍ଛା ଯାହା ମୁଁ ବି ସେୟା କରିବି।
କଣଟା କରିବ? ହାଁ।
ମୁଁ କରିସାରେ ତାପରେ ଜାଣିବ।
ହଁ।
ନିଶା ପିଇଲେ ଏଇ ଅବସ୍ଥା ହୁଏ।
ମଣ୍ଟି, ବର୍ଷା ହେଲା ନା କଣ କିରେ?
ଏବେ ତ ଖାଲି ବର୍ଷା ହେଲା, ଆଗକୁ ତ ବାଦଲ ଫଟା ବର୍ଷା ହବ, ମାନେ ପୁରା 10 ମଗ ପାଣି ଢାଳିବି।
ମଣ୍ଟି, ମୋ ଘରେ ମୋ ସହିତ କିଏ ଗୋଟେ ଏମିତି କରୁଛି, ତୁ ଚୁପଚାପ ଏଇଠି ଠିଆ ହେଇ ଦେଖୁଛୁ। ଏ ବାବା, ମାମା, ଆନି ପିଇସି ପିଇସା, ଦେଖିଲ ଫୁଲ ଦେଇ ମୋ ସହିତ କଣ କରୁଛି? କୋଉଠି ରହିଲା? ଆସୁନା ଟିକେ। ମଣ୍ଟି, ଏଇଟା ଆମ ଘର ନା ମିଲିଟାରୀ କ୍ୟାମ୍ପ? ଆଚ୍ଛା, ଆମ ଘର ଲୋକଙ୍କୁ ପଟେଇକି ସମସ୍ତଙ୍କୁ ତୋ ସାଇଡକୁ ନେଇଗଲୁଣି ନାଇଁ? ପୁରା ବାବା ଚକ୍କରରେ ଅଛୁ। ଆଉ ଶୁଣୁ, ତୋ ଭଳିଆ ଫୁଲନ ଦେବକୁ ବାହା ହେବା ଅପେକ୍ଷା ଜୋବ୍ରା ବ୍ୟାରେଜରୁ ମୁଁ ତଳକୁ ଡେଇଁ ପଡ଼ିବି।
ଠିକ ଅଛି, ଯାଉନ। ଜୋବ୍ରା କାହିଁକି, ଯାଇକି ନରାଜରୁ ଡେଇଁ ପଡ଼ିବ, ସେଠି ତ ବେଶୀ ପାଣି ଅଛି ନା। ହଁ।
କଟକ ଯାଉନ ତମେ ଆଉ, ବୁଝିଲ? ହଁ, ଆଉ ସେମିତିରେ ବି ମୁଁ ମରିଆ ଲୋକ ନୁହେଁ, ମୁଁ ମାରିଆ ଲୋକ। କାଲି ସକାଳ ଯାଏଁ ଅପେକ୍ଷା କର, ଦେଖିବୁ ମୁଁ ତୋ ଅବସ୍ଥା କ'ଣ କରୁଛି।
ଭାଇ ଭାଇ,
ମୋ ଉପରେ ପାଣି ଢାଳିଛି ନାଇଁ, ନିଶା ଖସେଇଦେଲା ପୁରା ପାଦ ତଳକୁ। ଛାଡ଼ିବିନି ତାକୁ, ଛାଡ଼ିବିନି।
ମା, ବୋଧେ ଦିଗ୍ବିଜୟ ବାବୁ ଆପଣଙ୍କୁ ସତ ସତିକା ଭୁଲି ଯାଇଛନ୍ତି। ଆଗକୁ କ'ଣ ହବ କେଜାଣି? ଦେବତାଙ୍କ ଅଭିଶାପ ମାନେ ତ।
କିଛି ଚିନ୍ତା କରନି ଭୋଳା କାକା, ଯଦି ଦିଗ୍ବିଜୟଙ୍କ ପ୍ରତି ମୋ ପ୍ରେମ ସତ ହେଇଥିବ ତାହେଲେ ଦିଗ୍ବିଜୟ ନିଶ୍ଚୟ ମୋର ହେବେ। ତମେ ଯାଅ, ତାଙ୍କ ରୁମ୍ରେ ଖାଇବାଟା ପହଞ୍ଚେଇ ଦିଅ। ନିଶାରେ ଅଛନ୍ତି, ଯେତେ ଜଲ୍ଦି ଶୋଇପଡ଼ିବେ ସେତେ ଭଲ।
ହଁ ମା।
ଛାଡ଼ିବିନି କୁ ଛାଡ଼ିବିନି। ଫୁଲନ ଦେବୀ ଭାବୁଛି ନିଜକୁ ନା କ'ଣ?
କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ। ତୁ ଶୁଣୁ, ତୁ ଶୋଇପଡ଼, ଶୋଇପଡ଼। ଆମେ ସେ କଥା କାଲି ହବା, ହେଲା?
କାଲି କାହିଁ ହବା, ଆଜି କାହିଁ ହବାନି? ଛାଡ଼ିବିନି।
ଏ ମଣ୍ଟି, ଶୁଣ।
କ'ଣ ହେଲା?
ଏ ରୁମ୍ରୁ ଚୁପଚାପ ବାହାରି ଯା କହୁଛି।
ମାନେ?
ଚାଲ ଏଠୁ।
ଭାଇକୁ ଏ ଅବସ୍ଥାରେ ଛାଡ଼ିକି ଯିବି କୁଆଡ଼େ?
ଆରେ ଗଧ, ଆମେ ଏଠୁ ଗଲା ପରେ ଭାଉଜ ଏ ରୁମ୍କୁ ଖାଇବା ନେଇକି ଆସିବେ। ଏ ସମୟରେ ସେମାନେ ଯେତେ ଏକା ରହିବେ ସେତେ ଭଲ, କାରଣ ସେମାନଙ୍କ ଭିତରେ ପ୍ରେମ ହେବାର ଚାନ୍ସ ସେତେ ବେଶୀ। ଆରେ ବୁଦ୍ଧୁ, ମୋ କଥାଟା ଶୁଣ।
ଓହୋ, ଠିକ ଅଛି, ଚାଲ ଯିବା, ଚାଲ।
ଛାଡ଼ିବିନି ତୁ, ଛାଡ଼ିବିନି।
କ'ଣ ହେଲା ଦିଗ୍ବିଜୟ, ତମେ ଏମିତି ହାକୁଡ଼ି କାହିଁକି ମାରୁଛ?
କିଏ ଗୋଟେ ମନେ ପକଉଛି ବୋଧେ ଆଉ।
ଏ ଦୁନିଆରେ ମୋ ଛଡ଼ା ଆଉ ତମକୁ କିଏ ମନେ ପକେଇବ ଦିଗ୍ବିଜୟ?
କିଏ ବା?
ମତେ ଦେଖିବାକୁ ଏତେ କଷ୍ଟ କାହିଁକି କରୁଛ ଦିଗ୍ବିଜୟ? ଏଇ ଦେଖ, ମୁଁ ତମ ସାମ୍ନାରେ, ମୁଁ ତମର ଖୁବ୍ ପାଖରେ। ଆଖି ପୁରେଇ ଭଲରେ ଦେଖିନିଅ।
ନାହିଁ, କିନ୍ତୁ ମୁଁ ତମର ଏଇ ଓଠକୁ ଚାହିଁ ସବୁ ବୁଝିପାରିବି।
ଏଇ ରଙ୍ଗବତୀ, ଟିକେ ଦେଖିକି।
ନାଇଁ, ମାନେ ମୁଁ ଅପରାଜିତା, ତୁ ମତେ ଏମିତି କ'ଣ ପାଇଁ ଦେଖୁଛୁ? ତୁ କ'ଣ ଭାବୁଛୁ ମୁଁ ଦିଗ୍ବିଜୟଙ୍କ ସାଙ୍ଗରେ କିଛି କରୁଥିଲି? ସରି, ମୁଁ କିଛି ବି କରିନି। ଯାହା କରୁଥିଲେ ଦିଗ୍ବିଜୟ ହିଁ କରୁଥିଲେ।
ଓ, ଦିଗ୍ବିଜୟ ସବୁ କରୁଥିଲେ ଆଉ ତୁ ଖାଲି ଏଇ ମୁହଁରେ ଦେଖୁଥିଲୁ। ତାହେଲେ ଏଇ ମୁହଁଟା ତ ପୋଡ଼ିଯିବା ଦରକାର। ପୋଡୁ, ଅସୁବିଧା କୋଉଠି?
ମାନେ?
ମାନେଟା ଏଇଆ ଯେ ଏଇଟା ତ ଖାଲି ଟ୍ରେଲର ଥିଲା। ଆଗକୁ ମୋ ଦିଗ୍ବିଜୟଙ୍କ ରୁମର ଆଖପାଖକୁ ଆସିବୁ ତ ଅସଲ ମଜା ଦେଖିବୁ। ଯା ଯା ଏଠୁ। ଓ, ଯିବୁନି ତ? ତାହେଲେ ଦେଖ ତୁ କେମିତି ଏଠୁ ଯାଉଛୁ। ତତେ ତ କୋଦାଳ ବେଟ ଦରକାର ଥିଲା, ହେଲେ ମୁଁ ଏଇଥିରେ କାମ ଚଳେଇଦେବି।
ନାଇଁ ନାଇଁ ନାଇଁ, ମୁଁ ଏଠୁ ଯାଉଛି। ହଁ।
ବେସରମି କୋଠିକାର। ୟା ଭଉଣୀ ମୋହିନୀ ଯେମିତି ଥିଲା, ଇଏ ବି ଠିକ ସେମିତି। ମୋ ଦିଗ୍ବିଜୟଙ୍କ ଉପରେ ନଜର ପକେଇବ? ଆରେ ଦିଗ୍ବିଜୟ ମୋର, କେବଳ ମୋର। ମୋ ଦିଗ୍ବିଜୟଙ୍କ ଉପରେ କି ନଜର ପକେଇବ ତ ମୁଁ ତ ରକ୍ତ ପିଇଯିବି, ରକ୍ତ ପିଇଯିବି। ଭୋଳା କାକା, ଭୋଳା କାକା, ଦିଗ୍ବିଜୟଙ୍କ ପାଇଁ ଆଉ ଗୋଟେ ପ୍ଲେଟରେ ଖାଇବା ଆଣ।
ହୋ, ତମେ ଉଠିଲ ଉଠିଲ, ମୁଁ ଖାଇବା ନେଇକି ଯାଏ ମାଙ୍କ ଅର୍ଡର।
ତମେ ଖାଇବା ରଖିଲ, ଆମେ ଟିକେ କଥାବାର୍ତ୍ତା ହବା।
କାହିଁକି?
ନା, କାହିଁକି ପଛରେ ତମେ ଖାଇବା ରଖିଲ?
କୁହ।
ଶୁଣ, ତମେ ଖାଇବା ନେଇକି ଯିବ ଯେ, କିନ୍ତୁ ଆମର ଟିକେ ଖାଇବାକୁ ସ୍ପେଶାଲ କରିବାର ଅଛି।
ମୁଁ କିଛି ବୁଝିପାରିଲିନି ମଣ୍ଟୁ ବାବୁ।
ବୁଝିପାରିଲନି? ତାହେଲେ ଆମେ ବୁଝେଇଦବୁ। ଶୁଣ।
ହଁ, ତାହେଲେ ଏମିତି କଥା।
ଠିକ ଏମିତି କଥା। ଘର ଲୋକ ସମସ୍ତେ ଲାଗି ପଡ଼ିଲେଣି। ଦିଗ୍ବିଜୟ ଭାଇ ଅପରାଜିତା ଭାଉଜ ଭିତରେ ଇଲୁ ଇଲୁ କରିବାକୁ ହେଲେ ଆମକୁ ଏଇ କାମଟା କରିବାକୁ ପଡ଼ିବ।
କରିବା ନା, ନିଶ୍ଚୟ କରିବା।
ତାହେଲେ ଯଥାଶୀଘ୍ର ସମାନ ପ୍ରକାର ଦିଟା ଥାଳି ଅଣାଯାଉ।
ହଁ,
ହଁ, କିନ୍ତୁ ଆମେ ଯାହା କହିବୁ ତମକୁ ଯାଇ ସେଠି ଠିକ ସେଇଆ କହିବାକୁ ପଡ଼ିବ।
କ'ଣ କହିବି କହୁନ?
ଏବେ ବୁଝିଲ ତ? ଆମେ ଯେମିତି କହିଲୁ ତମେ ସେମିତି କରିବ।
ଆରେ ମୋ ଦିଗ୍ବିଜୟ ବାବୁ ଆଉ ଅପରାଜିତା ମା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଭୋଳା କାକା ମୋର ଚୋଖା ଟୋକାଟା।
ଆଉ
ବେଷ୍ଟ ଅଫ ଲକ୍।
ମା, ଦିଗ୍ବିଜୟ ବାବୁଙ୍କୁ ଖାଇବାକୁ ଦେଇ ତମେ ବି ଖାଇଦବ, ସେଥିପାଇଁ ଦୁଇଟା ପ୍ଲେଟ୍ ଆଣିଛି।
ଭୋଳା କାକା, ମୋ ଖାଇବା କଥା ପଛରେ, ଆଗ ଦିଗ୍ବିଜୟ ଖାଆନ୍ତୁ।
ଖାଇବିନି, ଖାଇବିନି ମାନେ ଖାଇବିନି। ଏବେ ଟିକେ ଶୋଇବା ଦରକାର।
ଶୋଇବା ଦରକାର।
ଚୁପଚାପ ଖାଅ, ନହେଲେ ତମକୁ ବି ସୋହିନୀ ଭଳିଆ ମାଡ଼ ହବ। ଖାଅ।
ଆରେ ରୁହ, ବାନ୍ତି।
ତମେ ଖାଇବ ନା ନାଇଁ କହିଲ? ଖାଅ, ଚୁପଚାପ ଖାଅ।
ଖାଇବି ଯେ, ମୋ କଥା ଟିକେ ଶୁଣ। ଯୋଉ କ'ଣ କହିଲ, ଆମେ ଏ ଜଣ ଏକାଠି ଖାଇଲେ କେମିତି ହବ?
ନିଶାଡ଼ି କୋଉଠିକାର, ଯାଅ ଏ ରଙ୍ଗ ଆଉ କୋଉଠି ଦେଖେଇବ। ଶୁଣ, ଚୁପଚାପ ଖାଅ ଆଗ। ଆ କର। ତମେ ଖାଇସାରିଲେ ମୁଁ ପୁଣି ଯାଇକି ଖାଇକି ଶୋଇବି।
ମା, ଦିଗ୍ବିଜୟ ବାବୁ କହୁଛନ୍ତି ମାନେ ତମେ ଟିକେ ଖାଇଦଉନ।
ଭୋଳା କାକା ଏକଦମ ଠିକ କଥା କହିଛନ୍ତି। ତମେ ମୋ ସହିତ ଟିକେ ଖାଅ। କାହିଁକି କହିଲ, ତମ ଘର ଲୋକଙ୍କୁ ପ୍ରବଳ ଟର୍ଚର କରୁଛ, ନିଜେ ଉପରେ ମୋ ଘର ଲୋକଙ୍କୁ ତଳେ ରଖୁଛ। ପ୍ଲିଜ୍, ଏଗୁଡ଼ା ସବୁ ଆଉ ଚଳିବନି। ଚୁପଚାପ ହେଇ ଖାଅ ମୋ ସହିତ।
ଯଦି ନ ଖାଇଲି ତ?
ନ ଖାଇଲେ ନାହିଁ, କିଛି ହବନି। କ'ଣ ହେଲା?
ଶୁଣ, ଚୁପଚାପ ଆ କର ଆଉ ଖାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।